ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଭବ୍ୟ ଆକାରରେ 25ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି, ବର୍ଷ ତମାମ କାର୍ଯ୍ୟକ୍ରମ। ଆସନ୍ତା 26 ତାରିଖରେ ବିଜେଡି ନିଜର 25ତମ ପ୍ରତିଷ୍ଠା ଦିବସକୁ ଭବ୍ୟ ଆକାରରେ ପାଳନ କରିବ। ଏହା ସହିତ ନିର୍ବାଚନୀ ବର୍ଷରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବା ନିମନ୍ତେ ବର୍ଷ ତମାମ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବାକୁ ନିଷ୍ପତ୍ତି ନେଇଛି। ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଓ କାଲି ସକାଳେ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ଦଳର ବରିଷ୍ଠ ନେତାମାନେ ବୈଠକ କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 26 ତାରିଖରେ ଦଳର 25ତମ ପ୍ରତିଷ୍ଠା ଦିବସକୁ ରାଜ୍ୟସ୍ତରରେ ପାଳନ କରାଯିବ। ଏଥିରେ ବ୍ଲକ ଓ ପୌରାଞ୍ଚଳର ଦଳୀୟ କର୍ମୀମାନଙ୍କୁ ଡକାଯିବ। ପ୍ରାୟ 1 ଲକ୍ଷ କର୍ମୀଙ୍କ ସମାବେଶ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 2, ପୁଣି ବାହାରିଲା ନକଲି ଔଷଧ, ଜବତ କ୍ଲାଭମ୍ 625 ନକଲି। ରାଜ୍ୟରେ ବୁଲୁଛି ନକଲି ଔଷଧ। ଆପଣ ଟଙ୍କା ଦେଇ ମୃତ୍ୟୁ କିଣୁଛନ୍ତି କହିଲେ ଭୁଲ ହେବନି। ଗୋଟିଏ ପରେ ଗୋଟିଏ ବାହାରୁଛି ନକଲି ଔଷଧ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜବତ ହୋଇଥିବା ଆଣ୍ଟିବାୟୋଟିକ୍ ଔଷଧ କ୍ଲାଭମ୍ 625ର ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ ନକଲି ବୋଲି ସ୍ପଷ୍ଟ ହୋଇଛି। ଆଲକେମ୍ କମ୍ପାନୀର ଯେଉଁ ବ୍ୟାଚ୍ର ଔଷଧକୁ ନେଇ ସନ୍ଦେହ ଉପୁଜିଥିଲା, ସମ୍ପୃକ୍ତ ବ୍ୟାଚ୍ର କୌଣସି ଔଷଧ କମ୍ପାନୀ ଓଡ଼ିଶାକୁ ପଠାଇ ନଥିବା ସୂଚନା ଦେଇଛି। ଗତ ସେପ୍ଟେମ୍ବର ମାସରେ ରାଜଧାନୀ ଓ କଟକରେ ନକଲି ଟେଲମା ଏଏମ୍ ଓ 40 ଚିହ୍ନଟ ପରେ ଅନ୍ୟ ଔଷଧକୁ ନେଇ ସନ୍ଦେହ ଉପୁଜିଥିଲା। ଏଥିରେ କ୍ଲାଭମ୍ 625ର ବାରକୋଡିଂକୁ ନେଇ ସନ୍ଦେହ ଉପୁଜିବା ପରେ ରାଜ୍ୟବ୍ୟାପୀ ଥିବା ଔଷଧକୁ ଫ୍ରିଜ୍ କରାଯାଇଥିଲା। ଏହା ସହ କମ୍ପାନୀକୁ ମଧ୍ୟ ସମ୍ପୃକ୍ତ ବ୍ୟାଚ୍ ସମ୍ପର୍କରେ ଜଣାଇ ଦିଆଯାଇଥିଲା। 13 ତାରିଖରେ କମ୍ପାନୀ ଏମିତି ଔଷଧ ନଥିବା ସ୍ପଷ୍ଟ କରିଥିଲା। କମ୍ପାନୀର ଚିଠି ପାଇବା ପରେ ଅଶୋକନଗରରେ ଥିବା କିରଣ ଫାର୍ମାସ୍ୟୁଟିକାଲ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ନମ୍ବର 3, ଜାନୁଆରୀ 24ରେ ଜେଇଇ, ମେ 7ରେ ନିଟ୍। ଶିକ୍ଷାବର୍ଷ 2023-24 ପାଇଁ ଜାନୁଆରୀ 24ରେ ଜେଇଇ ଏବଂ ମେ 7ରେ ନିଟ୍ ପରୀକ୍ଷା କରାଯିବ ବୋଲି ଗୁରୁବାର ରାତିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଘୋଷଣା କରିଛି। 2023 ଜାନୁଆରୀ 24, 25, 27, 28, 29, 30 ଏବଂ 31 ତାରିଖରେ ଜେଇଇ ମେନ୍ 2023 ପରୀକ୍ଷା କରାଯିବ। ସେହିପରି ଜେଇଇ ମେନ୍ ସେସନ୍ 2ର ପରୀକ୍ଷା ଏପ୍ରିଲ 6, 7, 8, 9, 10, 11 ଏବଂ 12 ତାରିଖରେ ଆରମ୍ଭ ହେବ। ଏନ୍ଟିଏ ଜେଇଇ ମେନ୍ 2023 ପରୀକ୍ଷା ତାରିଖ ସହିତ jeemain.nta.nic.inରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏଥିରେ ପ୍ରାର୍ଥୀମାନେ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ଆପ୍ଲିକେସନ୍ ଫିଲ୍ କରିପାରିବେ। ସେହିପରି 2023 ମେ 7 ତାରିଖ ଦିନ National Eligibility cum Entrance Test ବା ନିଟ୍ ୟୁଜି 2023 ଆରମ୍ଭ ହେବ ବୋଲି ଜାରି କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ଗ୍ରାହକ ପାଇବେ ସବସିଡି। ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ଇଭି ନୀତି 2021 ଅନୁଯାୟୀ ସବସିଡି ଆବେଦନ ପ୍ରକ୍ରିୟା ବନ୍ଦ ରହିବ। ପୋର୍ଟାଲ ନବୀକରଣ କରାଯାଉଥିବାରୁ ଏହା ଆସନ୍ତା 14ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଭି ପୋର୍ଟାଲ ପୁନର୍ବାର ଆସନ୍ତା 25 ତାରିଖରୁ କାର୍ଯ୍ୟକାରୀ କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ। ଇଭି ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗାଡ଼ି ମାଲିକଙ୍କ ପାଖକୁ ସବସିଡି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟିରେ ଜମା କରାଯିବ। ଇଭି ମାଲିକମାନେ 25 ଡିସେମ୍ବର ପରଠାରୁ ଆବେଦନ କରି ସବସିଡି ରାଶି ପାଇପାରିବେ। ଦୁଇ ଚକିଆ ଯାନ ପାଇଁ ମୂଲ୍ୟର 15% ସବସିଡି ଅର୍ଥାତ୍ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନ ପାଇଁ 15% ସବସିଡି ଅର୍ଥାତ୍ ସର୍ବାଧିକ 10,000 ଟଙ୍କା ଓ ଚାରିଚକିଆ ଯାନ ପାଇଁ ସର୍ବାଧିକ 50,000 ଟଙ୍କା ସବସିଡି ମିଳିବ। ସେପ୍ଟେମ୍ବର 1, 2021ରେ କିମ୍ବା ପରେ କିଣାଯାଇଥିବା ଯାନଗୁଡ଼ିକ ସବସିଡି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ପୂର୍ବରୁ ଯାନ କିଣିଥିବା ମାଲିକ ଏ ସୁବିଧା ପାଇପାରିବେ ନାହିଁ। ତେବେ ଏହି ସବସିଡି ପ୍ରଦାନ ପ୍ରକ୍ରିୟା ଆସନ୍ତା 4 ବର୍ଷ ପାଇଁ ରହିବ। ନମ୍ବର 5, ମଶାକୁ ନେଇ ତନାଘନା, 23ରୁ ଉଡ଼ିବ ଡ୍ରୋନ୍, ଖୋଜିବ ଉତ୍ପତ୍ତି ସ୍ଥଳ। ମଶାଙ୍କ ଉତ୍ପାତକୁ ନେଇ ତନାଘନା ଆରମ୍ଭ ହୋଇଛି। ଯେତେ ଯାହା କଲେ ବି ମଶାଙ୍କ ଉପଦ୍ରବ କମୁନଥିବାରୁ ବିଏମ୍ସି ମୁଣ୍ଡ ବିନ୍ଧିଛି। କାଲି ଗଣମାଧ୍ୟମରେ ମଶା ନିୟନ୍ତ୍ରଣରେ ବିଏମ୍ସିର ଦୋଷ ଦୁର୍ବଳତା ପଦାରେ ପଡ଼ିବା ପରେ ମେୟର ଓ କମିଶନର ତତ୍ପରତା ପ୍ରକାଶ କରିଛନ୍ତି। ମଶା ନିୟନ୍ତ୍ରଣ ପାଇଁ କ'ଣ କରାଯାଇପାରିବ, ସେ ନେଇ ବିଶେଷଜ୍ଞମାନଙ୍କର ଏକ ଟିମ୍ ସହ ଆଲୋଚନା କରି ବିଏମ୍ସି ପରାମର୍ଶ ଗ୍ରହଣ କରିଛି। ମଶା ଧୂଆଁ ଏବଂ ତେଲ ନିୟମିତ ସ୍ପ୍ରେ କରାଯାଉଥିଲେ ମଧ୍ୟ ମଶାଙ୍କ ବଂଶବୃଦ୍ଧି ରୋକାଯାଇ ପାରୁନଥିବାରୁ ମଶାଙ୍କ ଉତ୍ପତ୍ତି ସ୍ଥଳରେ ବିଏମ୍ସି ପହଞ୍ଚି ପାରିନାହିଁ। ଏଣୁ ଏହିସବୁ ସ୍ଥଳ ଚିହ୍ନଟ କରିବା ପାଇଁ ଡ୍ରୋନ୍ ବ୍ୟବହାର ହେବ। କୋଲକାତା ମହାନଗର ନିଗମ ଭଳି ମଡେଲ ବିଏମ୍ସି ଆପଣେଇବ। ଡ୍ରୋନ୍ ଉଡ଼ି ମଶାଙ୍କ ଉତ୍ପତ୍ତି ସ୍ଥଳ ଚିହ୍ନଟ କରିବା ପରେ ସେଠାରେ ମଶା ତେଲ ସ୍ପ୍ରେ ହେବ। ଦୁର୍ଗମ ଅଞ୍ଚଳ ହୋଇଥିଲେ ଏହି ଡ୍ରୋନ୍ ଜରିଆରେ ତେଲ ସ୍ପ୍ରେ ହେବ। ପ୍ରଥମେ ତିନିଟି ଜୋନ୍ର ଗୋଟିଏ ଗୋଟିଏ ୱାର୍ଡରେ ପରୀକ୍ଷାମୂଳକ ଭାବରେ କରାଯିବା ପରେ ସଫଳ ହେଲେ ପ୍ରତ୍ୟେକ ୱାର୍ଡରେ ଏହି ଡ୍ରୋନ୍ ବ୍ୟବହାର ହେବ। ଆସନ୍ତା 23 ତାରିଖରୁ ଏହି ଡ୍ରୋନ୍ ଉଡ଼ାଇବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ନମ୍ବର 6, ଫେରିଲେ ଉଷା ପାଢ଼ୀ, ପରିବହନ ଦକ୍ଷତା ବିକାଶ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ।
କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ 1996 ବ୍ୟାଚ୍ ଆଇଏଏସ୍ ଉଷା ପାଢ଼ୀଙ୍କୁ କାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ମିଳିଛି। ସେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଏବଂ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ ତୁଲେଇବେ। ଏହା ସହିତ ଆଇଏଏସ୍ ହେମନ୍ତ ଶର୍ମା ଓ ବିଷ୍ଣୁପଦ ସେଠୀଙ୍କୁ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1996 ବ୍ୟାଚ୍ ଆଇଏଏସ୍ ଉଷା ପାଢ଼ୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେ ଅତିରିକ୍ତ ଭାବେ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ମଧ୍ୟ ତୁଲେଇବେ। ନମ୍ବର 7, ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି, ନ ଶୁଣିଲେ ଆମରଣ ଅନଶନ ପାଇଁ ଚେତାବନୀ। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଦାବି କରିବାକୁ ଦାବି। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ଛାତ୍ର ସଂଗଠନ ପକ୍ଷରୁ ଗୁରୁବାରଠାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସଂଗଠନର ସଭାପତି ବିଭୁ ପ୍ରସାଦ ଜେନା ଓ ବିପ୍ଳବ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଏକ ବାଇକ୍ ରାଲି କରି ଭୁବନେଶ୍ୱରସ୍ଥିତ ଓଡ଼ିଶା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚିତ ପ୍ରତିନିଧି ନଥିବାରୁ ରାଗିଂ ବଢ଼ିବାରେ ଲାଗିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଶିକ୍ଷାନୁଷ୍ଠାନର ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଭୁ ପ୍ରସାଦ ଜେନା କହିଛନ୍ତି ଯେ, ବାରମ୍ବାର ଦାବି ଓ ପ୍ରତିବାଦ ସତ୍ତ୍ୱେ ଏଯାଏଁ ଆମର ଦାବି ପୂରଣ ନହେବା ବାସ୍ତବରେ ଦୁଃଖଦାୟକ। କଲେଜ ସମୟରେ ଜଣେ ଛାତ୍ରନେତା ହୋଇ ମଧ୍ୟ ମନ୍ତ୍ରୀ ନିଜେ ଆମ ଦାବି ପ୍ରତି କାନ ଦେଉନାହାନ୍ତି। ଛାତ୍ରନେତା ପ୍ରତିନିଧିମାନେ ନିଜ କଲେଜର ଉନ୍ନତି ପାଇଁ କାମ କରିବା ସହ ଭିତ୍ତିଭୂମିର ବିକାଶ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 8, ଶିମିଳିପାଳରେ ହାତୀ ପୋଡ଼ି ଘଟଣା, ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଏକ ଦନ୍ତା ଶିକାର ପରେ ତାକୁ ପୋଡ଼ିଦେବା ଘଟଣାରେ ଆସିଛି ନୂଆ ମୋଡ଼। ବିଷ ପିଇ ଆଖି ବୁଜିଲେ ଏହି ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ତଥା ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତି। ଏହି ଘଟଣାରେ ପାଟି ଫିଟିଲେ ପରିଣାମ ଭୟଙ୍କର ହେବ ବୋଲି ନିଲମ୍ବିତ ତିନି ଜଣ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ଧମକ ଦେଇଥିଲେ। ଏଥିରେ ଅତ୍ୟଧିକ ଭୟଭୀତ ହୋଇପଡ଼ିଥିବା ତୁରାମ ପୂର୍ତ୍ତି ଗତ 11 ତାରିଖ ରାତିରେ ବିଷ ପିଇ ଦେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶିମିଳିପାଳରେ କିଛିଦିନ ପୂର୍ବେ ଏକ ଦନ୍ତା ଶିକାର ହୋଇଥିବା ବେଳେ ଏହାକୁ ଲୁଚେଇ ନିଜ ଚାକିରି ବଞ୍ଚାଇବାକୁ କିଛି ବନ କର୍ମଚାରୀ ଗତ 7 ତାରିଖରେ ହାତୀଟିକୁ ପୋଡ଼ି ଦେଇଥିଲେ। ଏପରିକି ପ୍ରମାଣ ନଷ୍ଟ କରିବାକୁ ଅବଶିଷ୍ଟାଂଶକୁ ସେମାନେ ନଦୀରେ ଭସେଇ ଦେଇଥିଲେ। ଏହି ସମୟରେ ସେଠାରେ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତି ଉପସ୍ଥିତ ଥିବାବେଳେ ଏହାର କିଛି ଫଟୋ ସେ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ଦେଇଥିଲେ। ଏହାପରେ ତନାଘନା ଆରମ୍ଭ ହୋଇ ତିନି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ନମ୍ବର 9, ଭାରତ ଚାଇନା ସଂଘର୍ଷ ଘଟଣାରେ ପ୍ରତିକ୍ରିୟା ରଖିଲେ ଇଷ୍ଟର୍ଣ୍ଣ କମାଣ୍ଡର। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲ୍ୟୁଟନାଣ୍ଟ ଜେନେରାଲ ଆର୍.ପି. କଲିତା ନିଜର ପ୍ରତିକ୍ରିୟା ରଖିଛନ୍ତି। ଶୁକ୍ରବାର ବିଜୟ ଦିବସର 51ତମ ବାର୍ଷିକ ଅବସରରେ କୋଲକାତାରେ ପୁଷ୍ପମାଲ୍ୟ ଅର୍ପଣ ସମାରୋହରେ ଆର୍.ପି. କାଲିତା ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ, ପିଏଲ୍ଏ ଏଲ୍ଏସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଉଭୟ ପକ୍ଷର ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ଯବାନ ଆହତ ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ସ୍ତରରେ ଏହାକୁ ସମାଧାନ କରାଯାଇଥିଲା। ଏହାକୁ ନେଇ ବୁମଲାରେ ଏକ ଫ୍ଲାଗ ମିଟିଂ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଏଲ୍ଏସିରେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଲ୍ୟୁଟନାଣ୍ଟ ଜେନେରାଲ ଆର୍.ପି. କଲିତା କହିଛନ୍ତି। ତେବେ ଶାନ୍ତି ହେଉ କିମ୍ବା ସଂଘର୍ଷ, ପ୍ରାଥମିକ କାର୍ଯ୍ୟ ହେଉଛି ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ବିପଦ ବିରୋଧରେ ଦେଶର ଆଞ୍ଚଳିକ ଅଖଣ୍ଡତା ନିଶ୍ଚିତ କରିବା ବୋଲି ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ କହିଛନ୍ତି। ନମ୍ବର 10, ମାଗଣାରେ ମିଳିବ ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟିକା। ରାଜ୍ୟରେ ଗୋ ମହିଷାଦିଙ୍କୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟିକା ମାଗଣାରେ ମିଳିବ। ରାଜ୍ୟ କୃଷି ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଘୋଷଣା କରିଛନ୍ତି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସୂଚନା ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚର୍ମବିଣ୍ଡି ରୋଗର ପ୍ରତିଷେଧକ ପାଇଁ ଆଜି ପର୍ଯ୍ୟନ୍ତ 10,57,300 ଗୋରୁଙ୍କ ଟିକାକରଣ କରାଯାଇଛି। 15 ଲକ୍ଷ ଡୋଜ୍ ଟିକା ବିଭିନ୍ନ ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ପ୍ରାଣୀଧନ କେନ୍ଦ୍ରକୁ ପଠାଯାଇଛି। ଖୁବ୍ ଶୀଘ୍ର ଆଉ 27 ଲକ୍ଷ ଡୋଜ୍ ଟିକା ପଠାଯିବ। ଏହି ରୋଗରେ କୌଣସି ଗାଈଗୋରୁଙ୍କର ମୃତ୍ୟୁ ହୁଏ ନାହିଁ। ତେଣୁ ଗୁଜବ ଶୁଣି ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 11, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ମୁହଁ ଖୋଲିଲେ ଭାଜପା ସାଂସଦ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏକ ସ୍ପର୍ଶକତାର ପ୍ରସଙ୍ଗ। ସରକାରଙ୍କ ନୀରବତା ଏବଂ ନିଷ୍ଠାର ଅଭାବ ଯୋଗୁଁ ହିଁ ଏପରି ଏକ ପ୍ରସଙ୍ଗ ଆଜି କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି କହିଛନ୍ତି ସାଂସଦ ଶ୍ରୀ ପୂଜାରୀ। ନୂଆଦିଲ୍ଲୀରେ ଏକ ପ୍ରେସମିଟ୍ରେ ସୂଚନା ଦେଇ ସାଂସଦ କହିଥିଲେ, ଏ ଦାବି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ସରକାର ଚାହିଁଥିଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହୋଇପାରିଥାନ୍ତା। 12 ତାରିଖ ଦିନ ଘଟିଥିବା ଅଭାବନୀୟ କାଣ୍ଡକୁ ଏଡ଼େଇ ପାରିଥାନ୍ତେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପୂଜାରୀ କହିଛନ୍ତି, ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିଲେ ଏ ସ୍ଥିତି ଉପୁଜି ନଥାନ୍ତା। ମୁଖ୍ୟମନ୍ତ୍ରୀ ଯଦି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଦେଇଥିବା ଚିଠିର ଉତ୍ତର ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ସହ ଆଲୋଚନା କରି ଦେଇଥାନ୍ତେ, ତେବେ ଏମିତି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ସାଂସଦ। ନମ୍ବର 12, କୋଟିପତି ପୁଲିସ ଏସ୍ଆଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତମାଣ୍ଡୋ ଥାନାର ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କୁ ଶୁକ୍ରବାର ଗିରଫ କରିଛି ଭିଜିଲାନ୍ସ।
ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିମନ୍ୟୁ ତାଙ୍କ ଆୟଠାରୁ 113% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ କହିଛି। ଭିଜିଲାନ୍ସ ପକ୍ଷରୁ ଗତକାଲି ଅଭିମନ୍ୟୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲା। ଏହି ମାମଲାରେ ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ କରାଯାଉଛି। ନମ୍ବର 13, ଆଗକୁ ଭାରତ ପାଇଁ କଠିନ ସମୟ, କହିଲେ ରାଜନ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଭାରତୀୟ ଅର୍ଥନୀତି ପାଇଁ କଠିନ ସମୟ ଆରମ୍ଭ ହେବ। ମୋଦି ସରକାରଙ୍କ ନୀତିକୁ ଖୋଲାଖୋଲି ସମାଲୋଚନା କରିବାକୁ କୁଣ୍ଠା ପ୍ରକାଶ କରୁନଥିବା ରାଜନ କହିଛନ୍ତି ଯେ କୋଭିଡ ମହାମାରୀ ଦ୍ୱାରା ମଧ୍ୟବିତ୍ତ ବର୍ଗ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ନୀତି ନିୟମ ତିଆରି କରିବା ବେଳେ ତାହା ବିଚାରକୁ ନେବା ଉଚିତ। ଦେଶରେ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥା ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିବା ଲାଗି ଉଦ୍ୟମ କରାଯିବା ଦରକାର ବୋଲି ସେ କହିଛନ୍ତି। ସବୁଜ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଗକୁ ବଢ଼ାଇବା ଲାଗି ସେ ପରାମର୍ଶ ଦେଇଛନ୍ତି। ନମ୍ବର 14, ଚୀନ କମ୍ପାନୀଠାରୁ ସୁବିଧା ନେଉଛନ୍ତି ମୋଦି ବିଜେପି, କହିଲା କଂଗ୍ରେସ। କେନ୍ଦ୍ର ସରକାର ଭାରତ ଚୀନ ସୀମା ବିବାଦ ସଂକ୍ରାନ୍ତ ଆଲୋଚନାରୁ ଦୂରେଇ ରହୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଆଇସିସି ଗଣମାଧ୍ୟମ ଏବଂ ପ୍ରସାରଣ ବିଭାଗ ମୁଖ୍ୟ ପବନ ଖେଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପ୍ରସଙ୍ଗରେ ନୀରବ କାହିଁକି? ଖେଡ଼ା ଅଭିଯୋଗ କରିଛନ୍ତି ଯେ ମୋଦି ଯେଉଁ ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ସରକାରୀ ସ୍କୁଲରେ ଚୀନର ମାଣ୍ଡାରିନ୍ ଭାଷା ଶିକ୍ଷା ଆରମ୍ଭ କରିବା ପାଇଁ ବହୁତ ଆଗ୍ରହୀ ଥିଲେ। କିନ୍ତୁ କଂଗ୍ରେସ ଏହି ପ୍ରସ୍ତାବକୁ ବିରୋଧ କରିଥିଲା। ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ନିର୍ବାଚନରେ ଏକ ଚୀନ କମ୍ପାନୀକୁ ବ୍ୟବହାର କରିଛି। ବିଶ୍ୱବ୍ୟାଙ୍କ, ଆମେରିକା ଏବଂ ୟୁରୋପ ଦ୍ୱାରା ଯେଉଁ କମ୍ପାନୀକୁ ବ୍ଲାକଲିଷ୍ଟ କରାଯାଇଛି, ସେହି କମ୍ପାନୀକୁ ଜମ୍ମୁ କାଶ୍ମୀରର ସୀମାନ୍ତ ଜିଲ୍ଲାରେ ସ୍ମାର୍ଟ ମିଟର ଲଗାଇବା ପାଇଁ କଣ୍ଟ୍ରାକ୍ଟ ମିଳିଛି ବୋଲି ସେ ଅଭିଯୋଗ କରିଛନ୍ତି। ଖେଡ଼ା କହିଛନ୍ତି, ଚୀନ ପ୍ରସଙ୍ଗରେ ବିରୋଧୀ ଏବଂ ଗଣମାଧ୍ୟମ ପାଟି ନ ଫିଟାନ୍ତୁ ବୋଲି ସରକାର ଚାହୁଁଛନ୍ତି। ସରକାର ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା ଚାହୁଁନାହାନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି। ନମ୍ବର 15, ୟୁକ୍ରେନ୍ ଉପରେ 60ଟି କ୍ଷେପଣାସ୍ତ୍ର ପକାଇଲା ରୁଷ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଦିନକୁ ଦିନ ଅଧିକ ତୀବ୍ର ହେଉଛି। ରୁଷ ପକ୍ଷରୁ ଶୁକ୍ରବାର ଦିନ ୟୁକ୍ରେନ୍ ଉପରେ 60ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ରାଜଧାନୀ କିଭ୍ ସମେତ ଚାରିଟି ସହର ଉପରେ ଏସବୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। କେବଳ କିଭ୍ ଉପରେ 40ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ତେବେ ଏହା ମଧ୍ୟରୁ ପ୍ରାୟ 37ଟି କ୍ଷେପଣାସ୍ତ୍ରକୁ ୟୁକ୍ରେନ୍ର ବାୟୁ ସୁରକ୍ଷା ପ୍ରଣାଳୀ ଆକାଶରେ ହିଁ ନଷ୍ଟ କରିଦେଇଥିଲା ବୋଲି ୟୁକ୍ରେନ୍ ଦାବି କରିଛି। ପରମାଣୁ କେନ୍ଦ୍ର ଥିବା ଜାପୋରିଜିଆ ସହର ଉପରେ 15ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଶୁକ୍ରବାର ସକାଳେ ରୁଷର ସୈନ୍ୟବାହିନୀ ୟୁକ୍ରେନ୍ର ଅନେକ ସହରରେ ଆକ୍ରମଣ କରିଛନ୍ତି ବୋଲି ୟୁକ୍ରେନ୍ର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ରାଜଧାନୀ କିଭ୍ର ମେୟର ସହରର କେନ୍ଦ୍ରୀୟ ଜିଲ୍ଲାରେ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛନ୍ତି। ପୂର୍ବ ଖାର୍କିଭ୍ ଅଞ୍ଚଳ ଗଭର୍ଣ୍ଣର କହିଛନ୍ତି ଯେ ରୁଷୀୟ ଆକ୍ରମଣ ପରେ ସହରରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ନମ୍ବର 16, ଏକାଧିକ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କଲେ ଏଲନ୍ ମସ୍କ। ଏକାଧିକ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଛନ୍ତି କମ୍ପାନୀର ନୂଆ ମାଲିକ ଏଲନ୍ ମସ୍କ। ଏହି ସାମ୍ବାଦିକମାନେ ସମ୍ଭବତଃ ଟ୍ୱିଟରରେ ଘଟୁଥିବା ଘଟଣା ବିରୋଧରେ ଖବର ପ୍ରକାଶ କରିବା ସହ ମସ୍କଙ୍କୁ ଟାର୍ଗେଟ କରୁଥିବାରୁ ସେମାନଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ଆକାଉଣ୍ଟ ସସ୍ପେଣ୍ଡ ହୋଇଥିବା ସାମ୍ବାଦିକଙ୍କ ମଧ୍ୟରେ ନ୍ୟୁୟର୍କ ଟାଇମ୍ସ, ସିଏନ୍ଏନ୍, ଟାଇମ୍ସ ଓ ୱାଶିଂଟନ ପୋଷ୍ଟର ରିପୋର୍ଟରମାନେ ରହିଛନ୍ତି। ସେମାନେ ଆକାଉଣ୍ଟ ଖୋଲିବା ମାତ୍ରେ ଏହା ସସ୍ପେଣ୍ଡ ହୋଇଯାଇଥିବା ଦେଖିବାକୁ ମିଳୁଛି। କ'ଣ ପାଇଁ ପ୍ରକୃତରେ ସାମ୍ବାଦିକମାନଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି, ସେ କଥା ଟ୍ୱିଟର କହିନାହିଁ। ନମ୍ବର 17, ସନ୍ତାନଙ୍କୁ ସୁଯୋଗ ନ ଦେଇ ପସ୍ତଉଛି, କହିଲେ ନାରାୟଣ ମୂର୍ତ୍ତି। ନିଜ ପତ୍ନୀ ସୁଧା ମୂର୍ତ୍ତିଙ୍କଠାରୁ 10,000 ଟଙ୍କା କରଜ ନେଇ 40 ବର୍ଷ ପୂର୍ବେ ଇନଫୋସିସ୍କୁ ଆରମ୍ଭ କରିଥିବା ଏନ୍ଆର୍ ନାରାୟଣ ମୂର୍ତ୍ତି ନିଜ ଜୀବନର ସବୁଠୁ ବଡ଼ ଅଫସୋସ ଉପରୁ ପର୍ଦ୍ଦା ହଟେଇଛନ୍ତି। ଇନଫୋସିସ୍ର 40 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ କମ୍ପାନୀ ସମ୍ଭାଳିବା ଲାଗି ନିଜ ସନ୍ତାନମାନଙ୍କୁ ସୁଯୋଗ ନ ଦେଇ ମୁଁ ପସ୍ତଉଛି। କମ୍ପାନୀରେ ନିଜ ପିଲାଙ୍କୁ ସାମିଲ ନ କରିବା ନେଇ ମୋର ଦୀର୍ଘଦିନର ବିଶ୍ୱାସ ପ୍ରକୃତରେ ଭୁଲ ଥିଲା। ପ୍ରତିଷ୍ଠାତାମାନଙ୍କ ସନ୍ତାନମାନଙ୍କୁ କମ୍ପାନୀଠାରୁ ଦୂରେଇ ରଖିବା ଲାଗି ନିଷ୍ପତ୍ତି ନେଇ ମୁଁ ସେମାନଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଏହାଦ୍ୱାରା ମୁଁ କିଛି ଉପଯୁକ୍ତ ପ୍ରତିଭାଙ୍କୁ କମ୍ପାନୀଠାରୁ ଦୂରେଇ ରଖିଲି। ମୁଁ ଆଜି କହୁଛି ଯେ କୌଣସି ପଦ ଲାଗି ଯିଏ ଉପଯୁକ୍ତ, ସେ ହିଁ ସେହି ପଦ ପାଇବାକୁ ହକଦାର। ପ୍ରତିଷ୍ଠାତାଙ୍କ ସନ୍ତାନ କମ୍ପାନୀରେ ସାମିଲ ନ ହେବା ନେଇ ମୁଁ ପୂର୍ବରୁ ଯାହା କହିଥିଲି, ସେହି କଥାକୁ ଫେରେଇ ନେଉଛି ବୋଲି ନାରାୟଣ ମୂର୍ତ୍ତି କହିଛନ୍ତି। ନମ୍ବର 18, ମଦ ମୃତ୍ୟୁକୁ ନେଇ କୌଣସି କ୍ଷତିପୂରଣ ମିଳିବ ନାହିଁ, କଠୋର ହେଲେ ନୀତିଶ କୁମାର। ବିହାରରେ ମଦ ମୃତ୍ୟୁକୁ ନେଇ ଅଧିକ କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଷାକ୍ତ ମଦ୍ୟପାନ କରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପ୍ରତି ନୀତିଶଙ୍କର କୌଣସି ସମବେଦନା ନଥିବା ସଂକେତ ଦେଇଛନ୍ତି। ମୃତକଙ୍କୁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ ବୋଲି ନୀତିଶ କହିଛନ୍ତି। ମଦ ମୃତ୍ୟୁକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିବା ନୀତିଶ ଆରମ୍ଭରୁ କାଉଣ୍ଟର ଆଟାକିଂ ମୁଡ୍ରେ ଅଛନ୍ତି। କାଲି ରାଜ୍ୟ ବିଧାନସଭାରେ ଭାଷଣ ଦେଇ ବିଷାକ୍ତ ମଦ ପିଇଥିବା ବ୍ୟକ୍ତିଙ୍କ ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ମିଳିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ପିଇବେ, ତେବେ ମରିବେ ବୋଲି ସିଧାସଳଖ ଶୁଣେଇଛନ୍ତି ନୀତିଶ। ଯେଉଁମାନେ ମଦ ସପକ୍ଷରେ ଯୁକ୍ତି କରୁଛନ୍ତି, ସେମାନେ ଆପଣଙ୍କ ପାଇଁ ଭଲ କରୁନାହାନ୍ତି। ନମ୍ବର 19, ଆଜି ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ, ଶାହା କରିବେ ଅଧ୍ୟକ୍ଷତା, ଯିବେନି ନବୀନ। ଆଜି କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି। ଯଦିଓ ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଓ ସିକିମ୍ ମୁଖ୍ୟମନ୍ତ୍ରୀ ତଥା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ନେତା ପ୍ରେମ କୁମାର ତମଙ୍ଗ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ଆଜି ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଯୋଗ ଦେବାକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଗୃହ ସଚିବ ଦେବରଞ୍ଜନ କୁମାର ସିଂ ଓ ପୋଲିସ ଡିଜି ସୁନୀଲ କୁମାର ବଂଶଲ କାଲି ସନ୍ଧ୍ୟାରେ କୋଲକାତା ଗସ୍ତ କରିଛନ୍ତି। ନମ୍ବର 20, ସିଗାରେଟ୍, ତମ୍ବାଖୁ ବ୍ୟାନ୍ କଲା ଦିଲ୍ଲୀ ଏମ୍ସ, ଖିଲାପକାରୀ ଦେବେ ଜରିମାନା। ଡାକ୍ତର ହେଉ ଅବା ରୋଗୀ କିମ୍ବା କର୍ମଚାରୀ, ସମସ୍ତଙ୍କ ପାଇଁ ଦିଲ୍ଲୀ ଏମ୍ସ ଭିତରେ ଲାଗିଲା କଟକଣା। ଏମ୍ସକୁ ସିଗାରେଟ୍ ଓ ଗୁଟଖା ନେଇ ଯିବେ ନାହିଁ ଏମାନେ। ଯଦି ନିୟମ ଖିଲାପ କରନ୍ତି, ତେବେ ଲାଗିବ ଜରିମାନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏନେଇ ଜାରି କରିଛି ନୋଟିଫିକେସନ୍। ଧୂମ୍ରପାନ ଏବଂ ଅନ୍ୟ ତମାଖୁ ଉତ୍ପାଦଗୁଡ଼ିକର ବ୍ୟବହାର ଉପରେ କଟକଣା ଲାଗିବା ସହିତ ଆଡଭାଇଜରୀ ଜାରି କରିଛି। ଏଥିରେ ନିର୍ଦ୍ଦେଶ ରହିଛି ଯେ ହସ୍ପିଟାଲ ପରିସରରେ ଯଦି କେହି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଧୂମପାନ ଓ ତମାଖୁ ସେବନ କଲାବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏମ୍ସ ପରିସରକୁ ତମ୍ବାଖୁ ଫ୍ରି ଜୋନ୍ ଘୋଷଣା କରାଯାଇଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ନମ୍ବର 21, ମୁଁ ଶେଷ ଜୋକର ଯିଏ ଇନଫୋସିସ୍ରେ ରହିଯାଇଛି, କହିଲେ ନିଲେକାନି। ଇନଫୋସିସ୍ର ଅନ୍ୟତମ ସହପ୍ରତିଷ୍ଠାତା ନନ୍ଦନ ନିଲେକାନି କହିଛନ୍ତି ଯେ ଶେଷ ଜୋକର ଭାବେ ମୁଁ ଇନଫୋସିସ୍ରେ ରହିଯାଇଛି। କମ୍ପାନୀକୁ ସମ୍ଭାଳିବା ଦାୟିତ୍ୱ ମୋ ଉପରେ ରହିଛି। ଇନଫୋସିସ୍ର ମଙ୍ଗ ସମ୍ଭାଳିବା ଲାଗି ଯୋଗ୍ୟ ବ୍ୟକ୍ତିଙ୍କୁ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ବୋଲି 75 ବର୍ଷ ନିଲେକାନି କହିଛନ୍ତି। ଏନ୍ଆର୍ ନାରାୟଣମୂର୍ତ୍ତି, ନିଲେକାନି, ଏସ୍ ଗୋପାଳକୃଷ୍ଣନ, ଡି ଶିବୁଲାଲ ଏବଂ କେ ଦିନେଶ ମିଳିତ ଭାବେ ଇନଫୋସିସ୍କୁ ଗଢ଼ିଥିଲେ। 2017ରେ କମ୍ପାନୀରେ ବିଦ୍ରୋହ ଦେଖାଦେଇଥିଲା। ଇନଫୋସିସ୍କୁ ବଞ୍ଚାଇବା ଲାଗି ନିଲେକାନି ପୁଣିଥରେ ତାହାର ମଙ୍ଗ ସମ୍ଭାଳିବା ଲାଗି ଆସିଥିଲେ। ଏପର୍ଯ୍ୟନ୍ତ ସେ ତାଙ୍କ ସ୍ଥାନ ପାଇଁ ଯୋଗ୍ୟ ବ୍ୟକ୍ତି ପାଇନାହାନ୍ତି। ନମ୍ବର 22, ଲୋକଙ୍କୁ ଶସ୍ତା ଓ ସ୍ୱାସ୍ଥ୍ୟକର ମଦ ଯୋଗାଇ ଦେବୁ, କହିଲେ ପଞ୍ଜାବ ସରକାର। ଲୋକଙ୍କୁ ଶସ୍ତାରେ ସ୍ୱାସ୍ଥ୍ୟକର ମଦ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ପଞ୍ଜାବର ଆପ୍ ସରକାର। ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ଆପ୍ ସରକାର କହିଛନ୍ତି ଯେ ରାଜ୍ୟରେ ବେଆଇନ ମଦଭାଟିଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲୋକମାନେ ଯେପରି ବିଷାକ୍ତ ମଦ ନ ପିଅନ୍ତି, ସେଥିପାଇଁ ପଦକ୍ଷେପ ନିଆଯାଉଛି। ସୁପ୍ରିମକୋର୍ଟଙ୍କ ନିକଟରେ ପଞ୍ଜାବର ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି ଯେ ବେଆଇନ ମଦଭାଟିଗୁଡ଼ିକୁ ଠାବ କରି ନଷ୍ଟ କରିବାକୁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଷାକ୍ତ ମଦଭାଟିଗୁଡ଼ିକ ସମ୍ପର୍କରେ ସୂଚନା ଦେଲେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 23, ଦୁଷ୍କର୍ମ ଅଭିଯୁକ୍ତ ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ପଳାତକ ଘୋଷଣା କଲେ ଅଦାଲତ। ଦୁଷ୍କର୍ମ ଅଭିଯୁକ୍ତ ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦଙ୍କ ପାଇଁ ଅଡ଼ୁଆ ପୁଣିଥରେ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ ଶାହଜାହାନପୁରର ସାଂସଦ ସ୍ୱାମୀ ଚିନ୍ମୟାନନ୍ଦ ନିଜ ଶିଷ୍ୟଙ୍କୁ ଦୁଷ୍କର୍ମ କରିବା ମାମଲାରେ ତାଙ୍କୁ କାଲି ଅଦାଲତ ପଳାତକ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅଦାଲତ ଚିନ୍ମୟାନନ୍ଦଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଉଲ୍ଲେଖଯୋଗ୍ୟ, 2011ରେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଶିଷ୍ୟ ତାଙ୍କୁ ଚୌକ କୋଟୱାଲିରେ ବନ୍ଧକ ରଖି ଦୁଷ୍କର୍ମ କରିଥିବା ନେଇ ଏକ ମାମଲା ଦାୟର କରିଥିଲେ। ନମ୍ବର 24, ମେହୁଲ ଚୌକସିର ଆଉ ଏକ ବ୍ୟାଙ୍କ ଠକେଇ ମାମଲା ରୁଜୁ କଲା ସିବିଆଇ। 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ପଳାତକ ମେହୁଲ ଚୌକସିର ସମସ୍ୟା ଆହୁରି ବଢ଼ିଯାଇଛି। ଶୁକ୍ରବାର ଦିନ ଚୌକସି ବିରୋଧରେ ସିବିଆଇ ଦୁଇଟି ନୂଆ ମାମଲା ରୁଜୁ କରିଛି। ବ୍ୟାଙ୍କଗୁଡ଼ିକର ଏକ କନସୋର୍ଟିୟମକୁ 55.27 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ସିବିଆଇ ମେହୁଲ ଚୌକସି ଏବଂ ଅନ୍ୟମାନଙ୍କ ବିରୋଧରେ ଏକ ନୂତନ ମାମଲା ରୁଜୁ କରିଛି। ଏଫଆଇଆର୍ରେ ମେହୁଲ ଚୌକସି, ଗୀତାଞ୍ଜଳି ଜେମ୍ସ, ନକ୍ଷତ୍ର ବ୍ରାଣ୍ଡ ଗୀତାଞ୍ଜଳି ରତ୍ନ ନିର୍ଦ୍ଦେଶକ ଧନେଶ ସେଠ, କପିଲ ଖଣ୍ଡେୱାଲ, ସିଏଫ୍ଓ ଚନ୍ଦ୍ରକାନ୍ତ କରକେ, ଜଣେ ଅଜ୍ଞାତ ଅଧିକାରୀ ଏବଂ ଅନ୍ୟ ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ନମ୍ବର 25, ଜନ୍ମ ନେଲା ଚାରି ଗୋଡ଼ ଥିବା ଶିଶୁ, ଡାକ୍ତର ନେବେ ବଡ଼ ପଦକ୍ଷେପ। ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଶିଶୁ ଚାରିଟି ଗୋଡ଼ ନେଇ ଜନ୍ମ ନେଇଥିବା ଜଣାପଡ଼ିଛି। ଏହି ଘଟଣା ଗ୍ୱାଲିୟରର କମଳାରାଜା ହସ୍ପିଟାଲରୁ ସାମ୍ନାକୁ ଆସିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଗତ ଗୁରୁବାର ବିଳମ୍ବିତ ରାତିରେ ଆରତୀ କୁଶୱାହା ନାମକ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ଚାରି ଗୋଡ଼ ଥିବା ଜଣାପଡ଼ିଥିଲା। ଏଭଳି ଶିଶୁକୁ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଏହାକୁ ଏକ ଚମତ୍କାର ବୋଲି କହୁଛନ୍ତି। ନବଜାତକୁ ଡାକ୍ତର ନିରୀକ୍ଷଣରେ ରଖିଛନ୍ତି। ଯଦି ଶିଶୁ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥାଏ, ତେବେ ଡାକ୍ତର ତାର ଅସ୍ତ୍ରୋପଚାର କରିବେ। ଏହି ଅସ୍ତ୍ରୋପଚାର କରି ଡାକ୍ତର ଶିଶୁ କନ୍ୟା ଶରୀରରୁ ଦୁଇଟି ଅସାମାନ୍ୟ ଗୋଡ଼କୁ କାଟି ବାହାର କରିଦେବାର ଯୋଜନା ରଖିଛନ୍ତି। ଏହି ଅସ୍ତ୍ରୋପଚାର ପରେ ଶିଶୁଟି ସାଧାରଣ ପିଲାଙ୍କ ଭଳି ଜୀବନ ବଞ୍ଚିପାରିବ ବୋଲି ଡାକ୍ତର ଶିଶୁର ପରିବାର ଲୋକଙ୍କୁ କହିଛନ୍ତି। ନମ୍ବର 26, ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 12କୁ ବଢ଼ିଲା, ଏବେ ବି 22 ନିଖୋଜ। ମାଲେସିଆର ରାଜଧାନୀ କୁଆଲାଲମ୍ପୁର ଉପକଣ୍ଠରେ ଥିବା ଗୋଟିଏ କ୍ୟାମ୍ପ ନିକଟରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଜଣେ 5 ବର୍ଷର ଶିଶୁ ମଧ୍ୟ ରହିଛନ୍ତି। ଏବେ ବି ଆହୁରି 22 ଜଣ ଲୋକ ନିଖୋଜ ରହିଛନ୍ତି। ସେମାନଙ୍କୁ ଠାବ କରିବାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ସମୟ ଭୋର 3ଟାରେ ସେଲାଙ୍ଗୋର ପ୍ରଦେଶରେ ଭୂସ୍ଖଳନ ହୋଇଥିଲା। ଏଠାରେ ଥିବା ଗୋଟିଏ ଫାର୍ମ ହାଉସ୍ ଲୋକଙ୍କୁ ରହିବା ପାଇଁ କ୍ୟାମ୍ପ ସୁବିଧା ଯୋଗାଇଥାଏ। ଉକ୍ତ କ୍ୟାମ୍ପ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହୋଇଛି। ଘଟଣା ବେଳେ ଲୋକମାନେ କ୍ୟାମ୍ପ ମଧ୍ୟରେ ଶୋଇଥିଲେ। ତେଣୁ ପ୍ରାୟ 90 ଜଣ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ସେହିପରି ଏହାକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 27, ଶୁଭମନ ଓ ପୂଜାରା ମାରିଲେ ଶତକ, ବାଂଲାଦେଶକୁ 513 ରନ୍ର ବିଜୟ ଲକ୍ଷ୍ୟ।
ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଉଭୟ ଶୁଭମନ ଗିଲ୍ ଓ ଚେତେଶ୍ୱର ପୂଜାରା ଶତକ ମାରିଥିବା ବେଳେ ବାଂଲାଦେଶକୁ 513 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଭାରତ। ଗୁରୁବାର 8ଟି ୱିକେଟ୍ ହରାଇ 133 ରନ୍ କରିଥିବା ବାଂଲାଦେଶ ଶୁକ୍ରବାର 150 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଇନିଂସ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶୁଭମନ ଓ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଚେତେଶ୍ୱର ପୂଜାରା ବଢ଼ିଆ ଖେଳିଥିଲେ। ଶୁଭମନ ତାଙ୍କର ପ୍ରଥମ ଟେଷ୍ଟ ଶତକ ମାରିଥିଲେ। ସେ ଆଉଟ୍ ହେବା ପରେ ପୂଜାରା ଶତକ ହାସଲ କରିଥିଲେ। ପୂଜାରା 130ଟି ବଲ୍ରୁ 13ଟି ଚୌକା ସହାୟତାରେ 102 ରନ୍ କରି ଅପରାଜିତ ରହିଥିଲେ। ଏହାକୁ ମିଶାଇ ଟେଷ୍ଟରେ ଏଯାବତ୍ ସେ 19ଟି ଶତକ କଲେଣି। ପ୍ରାୟ 4 ବର୍ଷ ବ୍ୟବଧାନରେ ପୂଜାରା ଟେଷ୍ଟରେ ଏହି ଶତକ କରିଛନ୍ତି। ବିରାଟ କୋହଲି 19 ରନ୍ କରି ଅପରାଜିତ ରହିଥିଲେ। ଦଳ ଦ୍ୱିତୀୟ ଇନିଂସରେ 2ଟି ୱିକେଟ୍ ହରାଇ 258 ରନ୍ କରିଥିବା ବେଳେ ପାଳି ଘୋଷଣା କରିଥିଲା। ଷ୍ଟମ୍ପ ଅପସାରଣ ସୁଦ୍ଧା ଦଳ କୌଣସି ୱିକେଟ୍ ନ ହରାଇ 12 ଓଭରରେ 42 ରନ୍ କରିଛି। ନମ୍ବର 28, ଫାଇନାଲରେ ଭାରତ ବାଂଲାଦେଶ। ଦକ୍ଷିଣ ଆଫ୍ରିକାକୁ ସେମିଫାଇନାଲରେ ପରାସ୍ତ କରି ଭାରତ ଚଳିତ ଦୃଷ୍ଟିବାଧିତ ଟ୍ୱେଣ୍ଟି-20 ବିଶ୍ୱକପ୍ ତୃତୀୟ ସଂସ୍କରଣର ଫାଇନାଲରେ ପହଞ୍ଚିଯାଇଛି। ଅଧିନାୟକ ଅଜୟ କୁମାର ରେଡ୍ଡି ଏବଂ ସୁନୀଲ ରମେଶଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଗୁରୁବାର ପ୍ରଥମ ସେମିଫାଇନାଲରେ ଭାରତ 207 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶନିବାର ଫାଇନାଲରେ ଭାରତର ମୁକାବିଲା ବାଂଲାଦେଶ ସହ ହେବ। ଗୁରୁବାର ଅନ୍ୟ ସେମିଫାଇନାଲରେ ବାଂଲାଦେଶ 64 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ନମ୍ବର 29, ଓଡ଼ିଶା ବାରୋଦା ରଣଜୀ ମ୍ୟାଚ୍ ଡ୍ର। ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ଓଡ଼ିଶା ବରୋଦା ରଣଜୀ ମ୍ୟାଚ୍ ଡ୍ରରେ ସମାପ୍ତ ହୋଇଛି। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ବାରୋଦାକୁ 3 ଓ ଓଡ଼ିଶାକୁ 1 ପଏଣ୍ଟ ମିଳିଛି। ଓଡ଼ିଶାର ପ୍ରଥମ ଇନିଂସ ସ୍କୋର 457 ରନ୍କୁ ପିଛା କରି ବାରୋଦା 8 ୱିକେଟ୍ ବିନିମୟରେ 624 ରନ୍ କରିଥିଲା। ଅନ୍ତିମ ଦିବସରେ 416 5 ୱିକେଟ୍ରୁ ବରୋଦା ବ୍ୟାଟିଂ ଆରମ୍ଭ କରିଥିଲା। ଓଡ଼ିଶା ବୋଲର 2ଟି ୱିକେଟ୍ ଅକ୍ତିଆର କରିବା ପରେ ପ୍ରଥମ ଇନିଂସ ଅଗ୍ରଣୀ ପାଇଁ 27 ରନ୍ରେ ଆଉ 3ଟି ୱିକେଟ୍ ଆବଶ୍ୟକ କରୁଥିଲା। ମାତ୍ର ଅଷ୍ଟମ ୱିକେଟ୍ରେ ବରୋଦାର ରାଜପୁତ ଓ ଭାର୍ଗବ 181 ରନ୍ ଯୋଗ କରିଥିଲେ। ପୂର୍ବରୁ ଓଡ଼ିଶା 457 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ମ୍ୟାଚ୍ର ଫଳାଫଳ ବାହାରିବା ସମ୍ଭବପର ନଥିବାରୁ କିଛି ଓଭର ବାକି ଥିବା ବେଳେ ଡ୍ର ନେଇ ସହମତି ହୋଇଥିଲା। ନମ୍ବର 30, ପୁରୁଷ ଟି-20ରେ ସର୍ବନିମ୍ନ ସ୍କୋର କଲା ସିଡନୀ ଥଣ୍ଡର୍ସ। ସିଡନୀ ଥଣ୍ଡର୍ସ ପୁରୁଷ ଟି-20 କ୍ରିକେଟରେ ଏକ ଅଲୋଡ଼ା ରେକର୍ଡ କରିଛି। ବିଗ୍ ବ୍ୟାସ୍ ଲିଗ୍ର ଏକ ମୁକାବିଲାରେ ସିଡନୀ ଟିମ୍ ବିଶ୍ୱ କ୍ରିକେଟରେ ସର୍ବନିମ୍ନ ସ୍କୋର 15 ରନ୍ କରି ଅଲ୍ଆଉଟ୍ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରି ଆଡିଲେଡ୍ ଷ୍ଟ୍ରାଇକର୍ସ 140 ରନ୍ର ଟାର୍ଗେଟ୍ ରଖିଥିଲା। କ୍ରିସ୍ ଲେନ୍ 36 ଓ ଡି ଗ୍ରାଣ୍ଡହୋମ୍ 33 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ସିଡନୀ ଟିମ୍ ମାତ୍ର 35 ବଲର ସମ୍ମୁଖୀନ ହୋଇ ଉପରୋକ୍ତ ସ୍କୋର କରିଥିଲା। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିବା ବେଳେ ଶେଷ ପାଞ୍ଚ ଜଣ ମାତ୍ର 4 ରନ୍ କରିଥିଲେ। ଆଡିଲେଡ୍ ପକ୍ଷରୁ ହେନେରୀ ଥର୍ଟନ 5ଟି ଓ ବେସ୍ ସଗର 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଚେକ୍ ରିପବ୍ଲିକ୍ 2019ରେ ତୁର୍କୀକୁ 21 ରନ୍ରେ ଅଲ୍ଆଉଟ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।